କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତଣ୍ଡବିଟ ଅଞ୍ଚଳରେ ବାଘ ଆତଙ୍କ। ବାଘ ଭୟରେ ରୋହିଣୀଦୁମା ଓ ବଣମହୁଲଢିଆ ଗ୍ରାମବାସୀ କିଛିଦିନ ତଳେ ଗାଁ ନିକଟ ସଂରକ୍ଷିତ ଜଙ୍ଗଲରେ ଏକ ବାର୍ହାର ମୃତଦେହ ଠାବ ହେବା ପରେ ମୃତଦେହ ନିକଟରେ 4ରୁ ଉର୍ଦ୍ଧ୍ୱ ପାଦ ଚିହ୍ନଟ କରିଥିଲା ବନ ବିଭାଗ। ତେବେ ଏହି ପାଦଚିହ୍ନ କେଉଁ ପ୍ରଜାତିର ବାଘ ତାହା ସ୍ପଷ୍ଟ ହୋଇନଥିଲା। ପାଦଚିହ୍ନ ଉପରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦେଇ କେଉଁ ବାଘର ପାଦଚିହ୍ନ ତାହା ତଦନ୍ତ କରୁଛି ବନ ବିଭାଗ। ଅନ୍ୟପଟେ ପାଦଚିହ୍ନ ମିଳିବା ପରେ ବନ ବିଭାଗ ତତ୍ପର ହୋଇ ବାଘକୁ ଠାବ କରିବା ପାଇଁ ଜଙ୍ଗଲରେ 10ଟି ଟ୍ରାପ୍ କ୍ୟାମେରା ଲଗାଇଛି। ବାଘ ପାଟଣା ଓ ଘଟଗାଁ ରେଞ୍ଜରେ ବୁଲୁଥିବାରୁ ସେ ଅଞ୍ଚଳରେ ମଧ୍ୟ ଆହୁରି କ୍ୟାମେରା ଲଗାଇବାର ବ୍ୟବସ୍ଥା କରୁଛି ବନ ବିଭାଗ। ହେଲେ ଗତ 2 ଦିନ ତଳେ ଘଟଗାଁ ରେଞ୍ଜର ମେଲଣଠାରେ ଗୋଟିଏ ମଇଁଷିକୁ ବାଘ ମାରିଥିବା ଖବର ମିଳିଥିଲା। ଏଣୁ ସେହି ଅଞ୍ଚଳର କିଛି ଜଙ୍ଗଲ ରାସ୍ତାକୁ ବାଉଁଶ ଦେଇ ବନ୍ଦ କରିଦିଆଯାଇଛି। ଏଥିସହ ବନ ବିଭାଗର ଡିଏଫ୍ଓ, ଏସିଏଫ୍ ଓ ରେଞ୍ଜର ଘଟଗାଁ ରେଞ୍ଜରେ ଡେରା ପକାଇଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।